ଓଡ଼ିଶାର ଅନ୍ୟତମ ସର୍ବାଧିକ ପ୍ରସାରିତ ପତ୍ରିକା କାଦମ୍ବିନୀ 20 ବର୍ଷ ପୂରଣ କରି 21 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଏହି ଲୋକପ୍ରିୟ ପତ୍ରିକାର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। କାଦମ୍ବିନୀ ଗୋଟେ ପାରିବାରିକ ପତ୍ରିକା ଏବଂ ଏହା ଏକ ପାରିବାରିକ ବନ୍ଧନ ବୋଲି ଯାହା କୁହାଯାଇଛି, ତାହା ପ୍ରକୃତରେ ସତ। ତାର କାରଣ, ଓଡ଼ିଶାର ପୁରପଲ୍ଲୀର ଘରେ ଘରେ ଏହି ପତ୍ରିକା ପହଞ୍ଚି ପାରିଛି। ପତ୍ରିକାର ସଂଜ୍ଞା ଦେବାକୁ ଯାଇ ଜଣେ ବିଶିଷ୍ଟ ପଣ୍ଡିତ କହୁଛନ୍ତି ଯେ ଗୋଟେ ପତ୍ରିକା ହେଉଛି ଗୋଟେ ଜାତିର ଯେଉଁ ସାଂସ୍କୃତିକ ବିବିଧତା ଏବଂ ବିପୁଳତା, ତାର ଦର୍ପଣ। ଏ ଦୃଷ୍ଟିରୁ କାଦମ୍ବିନୀ ଏହି ସଂଜ୍ଞାକୁ ବହନ କରୁଛି। କାରଣ କାଦମ୍ବିନୀରେ ସାହିତ୍ୟ ଏବଂ ସାହିତ୍ୟର ପୁଣି ବିଭିନ୍ନ ବିଭବ, ଯଥା କବିତା, ଗଳ୍ପ, ଉପନ୍ୟାସ, ତା ସାଙ୍ଗକୁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହିତ ସାକ୍ଷାତକାର, ଆମ ଘରକରଣା, ଆମ ରୋଷେଇବାସ, ଏମିତି ବିଭିନ୍ନ କଥା ପ୍ରକାଶିତ ହେଉଛି, ଯାହା ସବୁ ବର୍ଗର ପାଠକମାନଙ୍କ ଦ୍ୱାରା ଆଦୃତ ହେଉଛି। ସାଧାରଣ ଗୃହିଣୀଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ପର୍ଯ୍ୟନ୍ତ, ଲେଖକଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ବା ସମାଜସେବୀଙ୍କ ପର୍ଯ୍ୟନ୍ତ, ସମସ୍ତଙ୍କ ପାଇଁ କିଛି କିଛି ଉପାଦାନ କାଦମ୍ବିନୀରେ ଅଛି, ଯେଉଁଥିପାଇଁ ଏହାକୁ ସର୍ବାଧିକ ପ୍ରସାରିତ ପତ୍ରିକା ବୋଲି କହିଲେ ବୋଧହୁଏ ଅତ୍ୟୁକ୍ତି ହେବ ନାହିଁ। ଏହି ଅବସରରେ ଏହାର ପ୍ରତିଷ୍ଠାତା ବିଶିଷ୍ଟ ସମାଜସେବୀ, ମାନ୍ୟବର ସାଂସଦ ତଥା ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେବା କ୍ଷେତ୍ରରେ ଅଭୂତପୂର୍ବ ଇତିହାସ ସୃଷ୍ଟି କରିଥିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ସେ ଏହିପରି ଏକ ପତ୍ରିକା ଓଡ଼ିଆ ସାହିତ୍ୟକୁ ବା ଓଡ଼ିଆ ପାଠକମାନଙ୍କୁ ଭେଟି ଦେଇଛନ୍ତି। ତା ଛଡ଼ା ଏହାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ, ଯିଏ କେବଳ ସମ୍ପାଦିକା ନୁହନ୍ତି, ଜଣେ ସୁଲେଖିକା ଏବଂ ଗବେଷିକା ଭାବରେ ସୁପରିଚିତ ସମଗ୍ର ଓଡ଼ିଶାରେ, ତାଙ୍କୁ ମଧ୍ୟ ବଧେଇ ଜଣାଉଛି, ଧନ୍ୟବାଦ ଦେଉଛି ଯେ ସେ ଏପରି ଏକ ଚମତ୍କାର ପତ୍ରିକା ସମ୍ପାଦନା କରୁଛନ୍ତି ଏବଂ ନିୟମିତ ଭାବରେ ପାଠକମାନଙ୍କୁ ଉପହାର ଦେଉଛନ୍ତି।